ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ ମୁଁ ପୁରା ରେଡ଼ି। ଆପଣମାନେ ଭାବୁଥିବେ ଯେ ଭାଇ ଆଜି କ'ଣ ସକାଳୁ ସକାଳୁ କ'ଣ ରେଡ଼ି ହେଇଗଲେଣି। ଆଉ କଥା କ'ଣ କି, ବୋଉ ଆଜି ଯିବେ, ଆସିଥିଲେ ବହୁତ ଦିନ ହେଲା। ତାଙ୍କୁ ଛାଡ଼ିବା ପାଇଁ ଆମେ ଯିବୁ। ଆଉ ସକାଳୁ ସକାଳୁ ତାଙ୍କ ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଆପଣମାନେ ସବୁ ଦେଖନ୍ତୁ। ଆସିଗଲେ ରୋଷେଇ କରିବା ପାଇଁ, କାହିଁକିନା ବୋଉ ପଳେଇ ଯିବେ। ବୋଉ ଆସିଥିଲେ ସଂକ୍ରାନ୍ତି ଭାର ନେଇକି।
ବୋଉ ଖଟା ଖାଇତେ ଭଲ ପାଆନ୍ତି ତ।
ସେଥିପାଇଁ ତାଙ୍କ ପାଇଁ ଚାଲିଛି ଖଟା। ଆଉ ଏଠି ଭଜା ପୁରା ରେଡ଼ି ହେଇସାରିଲାଣି। ଭଜା ପୁରା କଡ଼ା ଭଜା ହେଇଛି। ବୋଉଙ୍କ ପାଇଁ ଚାଲିଛି ବର୍ତ୍ତମାନ ବିଲାତି ଖଟା। କଇଁଆ ପକେଇଛ ନା ଆମ୍ବୁଲ?
ନା, ଖାଲି ତ ବିଲାତି ଖଟା, ଚିନି ତ ଦେଇଦେଲେନି, ଢାଳି ଦେଇଛି, ନହେଲେ ମିଠା ନହେଲେ ଖାଇଏନି।
କାହିଁକିନା ବୋଉଙ୍କର ଟିକେ ପ୍ରିୟ ତ ଖଟା ଟିକେ। ବୟସ୍କ ଲୋକ ଟିକେ ଖଟା ଟିକେ ହେଲେ ତାଙ୍କର ଉଡ଼ିବ ଆଉ।
ହଁ, ତାଙ୍କର ଖଟା ଦରକାର ଟିକେ ପ୍ରିୟ। ହେଇଗଲା ଖଟା।
ପତ୍ର ତ ଆପଣମାନେ ଦେଖୁଛନ୍ତି, ପୁରା ପତ୍ର ପୁରା ରେଡ଼ି କରି ରଖୁଛନ୍ତି। ଆମର ଟିକେ ପତ୍ର ଟିକେ ଅଧିକ ଅଛି ବାଡ଼ିର, କାହିଁକିନା ଆମର ଆକାଶୀ ବାଡ଼ିଟା ପ୍ରବଳ ଅଛି।
ଆକାଶେ ଝାଉଁ ଝାଉଁ ଆଢ଼ିଆ ଉପରକୁ ଯାଉନି ଖରିକିତେ। ଆମ ବାଡ଼ିରେ ତ ଜାଳ ଉଇ ଖାଇଯାଉଛନ୍ତି ଆଉ।
ଆପଣମାନେ ତ ଦେଖିଲେ ଆଉ ବୋଉଙ୍କର ପ୍ରିୟ କ'ଣ, ଆଉ ଟିକେ ଖଟା ହେଲେ ତାଙ୍କର ମାନେ ଭାତ ସଙ୍ଗେ ସଙ୍ଗେ ହିଁ ଚାଲିଯିବ। ଆଉ ବହୁତ ଦିନ ହେଲା ଆସିକି ଥିଲେ ବୋଉ ଘରେ। ଆମେ ପୁରା ବାହାରି ସାରିଲୁଣି ସମସ୍ତେ, ବୋଉଙ୍କୁ ଛାଡ଼ିବା ପାଇଁ ଯିବୁ। ବହୁତ ମନ ଦୁଃଖ ହିଁ କରୁଛନ୍ତି ବୋଉ। ଆଉ ଥିଲେ ନା ବହୁତ ଦିନ ହେଲା, ଆସିଲେ ରହିଯାଆନ୍ତି, 8-10 ଦିନ ରହିଯାଆନ୍ତି। ତ ସମସ୍ତଙ୍କୁ ହିଁ ଭଲ ଲାଗେ। ଆଉ ଛାଡ଼ିକି ଯେଦିନ ଯାଆନ୍ତି ବହୁତ ଦୁଃଖ ବି ଲାଗେ। ଆମେ ସମସ୍ତେ ପୁରା ରେଡ଼ି ହେଇଗଲୁଣି, ବୋଉକୁ ଛାଡ଼ିବା ପାଇଁ ଯିବୁ। ଆଉ ଆପଣମାନେ ଦେଖନ୍ତୁ ଆମ ଘରର ଯେ ମ୍ୟାଡ଼ାମ୍ ଆଉ କ'ଣ ମାନେ ପିଠିରେ ପକେଇ ନେଇକି ଯାଉଛନ୍ତି ବୋଉ ପାଇଁ। ଆଉ ବୋଉ ଯେଉଁ ବୁରାରେ ଆଣିଥିଲେ ସଂକ୍ରାନ୍ତି ଭାର, ଆଉ ଭୁଜା ଉଖୁଡ଼ା ଆଉ କ'ଣ ସବୁ ଆଣିଥିଲେ, ତ ସେଇ ବୁରାରେ ବାଡ଼ିରେ ଯାହା ସବୁ ପନିପରିବା ଥିଲା, ତ ଘରର ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଟୋଟାଲି ଭର୍ତ୍ତି କରିଦେଇଛନ୍ତି ସେ ବ୍ୟାଗ୍ରେ। ଆଉ ଆପଣମାନେ ଦେଖନ୍ତୁ ଆଉ କେମିତି ମଜା ହସ ଖୁସି। ଆଉ ଏମିତି କଥା ହେବା ନା ବ୍ଲଗ୍ ଷ୍ଟାର୍ଟ କରିବା? ତ ଚାଲନ୍ତୁ ଏବେ ବ୍ଲଗ୍ ଆଡ଼କୁ ଯିବା। ବୋଉ ଏବେ ପଳେଇ ଯିବେ, ବାହାରି ସାରିଲେଣି, ପୁରା ହସୁଛନ୍ତି।
ହଉଛି ଶୁଣୁ, ରହିଯାଉନୁ, ଯିବୁ ଗୋଟେ ଦିଟା।
11ଟା ଖଣ୍ଡେ ଟାଇମ୍ରେ କଳସ ଗଡ଼ା ଯିବ।
ବୋଉ ସଂକ୍ରାନ୍ତି ପୂଜା ଆଣିଥିଲା ଏଇ ବୁରାର, ଫେର ପରିବା ଯାଉଛି ଏଇ ବୁରାର।
ଆଉ
ଆସ, ବସ୍ ଟାଇମ୍ ହେଇଗଲା, କିଏ ଯିବା ତ ଛାଡ଼ତେ ବୋଉକୁ।
ସେ ବା ବାହାରୁଛି।
କାଇଁ?
ରିଙ୍କି ବାହାରୁଛି।
କେତେ ସମୟ ହେଲା ବାହାରୁଛି?
ସିଏ ମୁଁ କେତେ ଗୁଣ ତା ମା କହିଲାଣି ଏତେ ମାନେ
ତାକୁ ଧରେ ଧରେ ଏଇ ବୁରାଟା।
ଯାଇଛି ଆମ ବୋଉ କତିକି।
ହଁ।
ବୋଉଙ୍କୁ ଛାଡ଼ିବା ପାଇଁ ସବୁ ବାହାରି ପଡ଼ିଲୁ ସମସ୍ତେ। ନୁଙ୍ଗ ପଙ୍ଗ ତାର କୁରୁକୁରି କାଇଁ?
ସବୁବେଳେ ମାନେ ବାନ୍ଧେଇକି ତା ଇଏର।
ତାର କୁରୁକୁରି କାଇଁ? ଆଜି ପୁରା କିଛି ଯିବୁ ନା କୁରୁକୁରି?
ଯିବ। ଦୋକାନ କତିକି ଖାଇକି ଆସିବ।
ତାର ହସ ବାହାରୁନି।
ଆଜି ହସ ନାହିଁ କି? ଏ ଶୋଇଥିଲା, ଉଠିକି ଆସୁଛି। ଆସ, ଟାଇମ୍ ହେଇଗଲା। ସେଇଟା ତ ଦିଅ, ତାକୁ ଧରିକି ନେବୁ ସେଇ ପଟଟା।
ଦାନ୍ତ ବୁଜିକି।
ଆ।
ହସ ମାନେ ଚାପି ଚୁପାକି ରଖିଛି ଖାଲି।
ଆ ଆ।
ରଖିଛି।
ଫୁଲ ଧର ନୁଙ୍ଗ ପୁଙ୍ଗ, ନୁଙ୍ଗ ପୁଙ୍ଗ ଫୁଲ ଧରୁ। ଏବେ ବାହାରି ଗଲୁ ବୋଉକୁ ଛାଡ଼ିବା ପାଇଁ। ବାସ୍, ହଁ।
ମୁଁ ଫଟୋ ନେଇକି ଯିବି ମୋ ବୋଉକୁ ଛାଡ଼ିତେ।
ସାନାକାର ଉଠଉ।
ନା ତୋର କେତେ ତୁ କ୍ୟାର ସଜ ହଉଛି କି?
ହଁ, ସେଇଠି ହଉ, ତା ପଳେଇଲେ ସବୁ।
ବସ୍ ଛାଡ଼ିଦେଲା, ଛାଡ଼ିଦେଲା ବସ୍। ନା, ବନ୍ୟାରେ ନୁହଁ, ବନ୍ୟା ଆସିନାହିଁ, ଖାଲି ମେଘଟା ବୁଜିକି ରହିଛି। ହଁ, କୁହୁଡ଼ି ଏଟା।
ସକାଳୁ ସକାଳୁ ଧାନ କେମିତି ଉଠା ହେଉଛି ଆଉ ଟିକେ ଦେଖି ଦିଅନ୍ତୁ। ପୁରା ନେଇକି ଚାଲିଛନ୍ତି ଧାନ। ଛୁଆ ଅଛି ପୁରା, ଛୁଆ ଅଛି, ନଦୀ ପୁରା ନଦୁଛି, ତାର ପୁରା ଡ୍ୟୁଟି, ନଦୀଆ ଡ୍ୟୁଟି।
ଝିଅ ଘରକୁ ସଂକ୍ରାନ୍ତି ପୂଜା ନେଇକି ଯାଉଛୁ ନା? ହଁ ନା ଲୋ, ଝିଅ ଘରେ କୋଉଠି କି?
ଆପଣମାନେ ଦେଖିଲେ ଆଉ କେମିତି ପିଠିରେ ପକେଇକି ଧାନକୁ। ତମେ ଏଥର ନେଇକି ଯିବ। ଆଚ୍ଛା, ତମେ ନେଇକି ଯିବ। ସମସ୍ତେ ଏମିତି ନେଇକି ଯାଉଛନ୍ତି।
ତମେ ନେଇକି ଯିବ। ସବୁ ତୋଳିବ କା? ହୁଁ, ଭଲ ତୋଳିବ କା? ହୁଁ, ଭଲ ତୋଳିକି ନେଇକି କଳ ପାଖରେ ପକେଇଦେବୁ। ହୁଁ ହୁଁ ହଁ। ଆଉ ଉଠୁନି କି ହାତର? ହାତରେ ଉଠୁନି କି? ହାତରେ ଉଠୁନି? ହଁ, ସଫା ହେଇଯାଇଛି, ନେଇ ଚା। ହୁଁ, ଚା କଳ କତିକି ନେଇ ଚା, କଳ କତିକି ନେଇ ଚା। ଦି ଦି ହୁଁ, ଦି ମାମା କଥା, ମାମା ଘିନି ଆଇଛି। ମାମା ଡାକି କହିଦେ, ମାମା ଡାକି କହିଦଉନୁ। ହୁଁ, ହାତ ଧୋଇ ସାରିନି। ପାଣି। ହୁଁ, ସେଇଥିରେ ପକେଇ ଦେଇ ଦଉଛୁ। ପଳେଆ ପଳେଆ, ଆଉ ପକାନା, ପଳେଆ। ମାମା କହିଦେ କଳ କତି ଘିନି ଆଇଛି। ଥାଉ। ହଁ, ଗାଈ କତି କିଛି କରିଦେଇଯିବୁ। ହଁ ନା। ହଁ, ସେ ପଟେ ଯା, ଯା, ଧାଇଁକି ଯା। ହେଇ ଗଲା, ହେଇ ଧାଇଁ ଧାଇଁ ହେଇ ଯାଇଛି, ହେଇ ଗଲା ହେଇ। ଓଜନ ହେଉଛି କି? ଓଜନ ହେଉଛି କି ନା ମୁଣ୍ଡ କାଟୁଛି? ହଁ, କାଇଁ ଏତ ଧାନ କାଇଁ ଧାନ କାଇଁ? ତୁ ଏତିକି ନେଇକି ଯାଉଛୁ? ହଁ, ଏତିକି ନେଇକି ଯାଉଛୁ? ଦେଖ ଦେଖ, ଏତିକି ଧାନ ନେଇକି ଯାଉଛି। ହୁଁ, କର ଧାମିନି, ପଳେଇନି ପଳେଇନି, ନେଇକି ପଳେଇନି। ଆଇଲା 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 ଆଇଲା। ନବୁ ନା? ନେ ଧନ, ଦେଖିଆ ଧନ, ଦେଖିଆ। ହଉ ନା, ହେଇ ରେ ଧାନ ନେଲା, ହେଇ ରେ। ଖାଇବୁ ନା? ହଁ ନା, ଖାଇବୁନି? ମାମାକୁ ଦେଇଦେନି, ମାମାକୁ ଦେନି। ମାମା ଖାଇଦେଲା। ଆଉ ଦେ, ଆଉ ଦେ, ଆଉ ଦେ। ମାମା ଖାଇବା ଖାନା ବନା ଖାଇବୁଛି। ପଳା, ନେଇକି ନେଇକି ପଳା, ଖାଇଦବ ସବୁ। ପଳା, ଧା ଧା, ତୁ ପଳା ପଳା, ଧା ଧା ଧା, ଖାଇଦବ ସବୁ। ପଳା ନେଇକି। ହଁ, ଦୌଡ଼ୁ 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 ଦୌଡ଼ୁ, ହଁ, ଦୌଡ଼ୁ ଦୌଡ଼ୁ ଦୌଡ଼ୁ, ପଳା ପଳା ପଳା। ଗଲା ମାମା, ଗଲା ମାମା, ଗଲା ମାମା, ଗଲା ଧା। ବଣ୍ଟି, ଏଇ ଡିଜାଇନଟା ଭଲ ହେଇଛି ନା? ଏ ଡିଜାଇନଟା। ହୁଁ, ଏଇଠି ତ ଫଟୋ ଆଣି ବସେଇଦେବା। ବଣ୍ଟି, ତୁ କେଉଁଦିନ କାହା ଆସିବୁ? ହଁ, ଖାଲି ଦେଖିଲେ ହବ ନା, କାମ କରତେ ହବ ନା। ଚାଲିଛି ବର୍ତ୍ତମାନ ଆମର ସରସ୍ୱତୀ ପୂଜା ପାଇଁ ମିସ୍ତ୍ରୀ ଆମର କାମ କରୁଛନ୍ତି। ଠାକୁର ତ ପୁରା ଫୁଟାମୁଡ଼ା ସରିଛି, ଖାଲି କାଦୁଅ ସରିଯିବ। ଏଠି ଡିଜାଇନଟା ଦେଖିଦେବୁ। କ୍ଲବ୍ ଛୁଆ ସବୁ ପୁରା ଲାଗି ପଡ଼ିଛନ୍ତି। ଆଉ ବଣ୍ଟି, ତୁ କିଛି କାମ ହଉନି। ହଁ, ତୁ ବୁଝିପାରୁନୁ କିଛି। ହଁ, ଛାଡ଼ି ଆଣ।
ସରିଗଲା ଆମର ପତ୍ର ଧୁଆ। ପତ୍ର ନେଇକି ଆସୁଛନ୍ତି ଏବେ, ଓଜନ କରିବେ।
ଆସିଗଲା ପତ୍ର।
ଆଉ ଆମର ବେପାରୀ ଆସିଯିବେ ଏବେ।
ଶୁଖୁଆ କଞ୍ଚା ଲଙ୍କା।
ହଁ, ବାଢ଼ି ଆଣ। ସବୁଦିନ ମୁଁ କରିକି ଦେଉଛି, ଆଜି ତମେ।
ଯେଉଁମାନେ ଯଦି ଦରକାର ଧଣିଆ ପତ୍ର ତ ଆସନ୍ତୁ, ମାନେ ଫ୍ରିର ଦେବି ଧଣିଆ ପତ୍ର।
ହଁ, ପୁରା ଫ୍ରିରେ?
ପୁରା ଫ୍ରିରେ। ଯିଏ ଆସିବ, ସବସ୍କ୍ରାଇବର ଭାଇମାନେ ଆସିଲେ ବେଶୀ ତାଙ୍କୁ ଦେମି।
ହଁ କି? ତାହେଲେ ମୁଁ ଦୟା କରିକି ଭାଇମାନଙ୍କୁ କହୁଛି, ସମସ୍ତେ ପଳେଇ ଆସନ୍ତୁ, ଧନିଆ ପତ୍ର ଦେବେ।
ବେଶୀ ଦେମି। ବେଶୀ କରିକି ହେଲା, ବେଶୀ କରି ଭାଉଜମାନଙ୍କୁ ଦି ଦି ବିଡ଼ା।
ହଁ, ଭାଇମାନଙ୍କୁ ବିଡ଼େ ବିଡ଼େ, ଭାଉଜମାନଙ୍କୁ ଦି ବିଡ଼ା। କ'ଣ ପାଇଁ?
ଭାଇମାନଙ୍କୁ ନାହିଁ।
କାହିଁକି? ମୁଁ ଭାଇମାନଙ୍କୁ ଦେମି।
ଭାଉଜମାନଙ୍କୁ।
ତମେ ଭାଉଜମାନଙ୍କୁ ଦିଅ, ମୁଁ ଭାଇମାନଙ୍କୁ ଦେମି।
ରେଡି କଲେ ଭାଇମାନେ ଖାଇବେ।
ଓହୋ, ଏମତ କଥା।
ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ନିଶ୍ଚୟ like, comment, share and subscribe କରିବେ ଆଉ ବହୁ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ଆଉ କ'ଣ କହିବି, ଏତେ କହି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଟାଇ ଟାଇ, ବାଏ ବାଏ, ଜୟ ଜଗନ୍ନାଥ।